ଆଗକୁ ଆସିଲାଣି ଖ୍ରୀଷ୍ଟମାସ ବା ଡିସେମ୍ବର 25, ଆଉ ଘରେ ଘରେ ଫ୍ରୁଟ୍ କେକ୍ଟା ନହେବ ତ ଡିସେମ୍ବର 25 ବା ଖ୍ରୀଷ୍ଟମାସଟା ଅଧୁରା ରହିଯିବ। ତ ଏଇ ଫ୍ରୁଟ୍ କେକ୍ ଚାଲନ୍ତୁ ବନେଇବା, ବହୁତ ହି ହେଲ୍ଦି ଆଉ ଟେଷ୍ଟି ମଧ୍ୟ। ଛୋଟ ଛୁଆଠୁ ନେଇକି ବୟସ୍କ ବ୍ୟକ୍ତି ସମସ୍ତଙ୍କ ପାଇଁ ଏଇଟା ବହୁତ ହି ହେଲ୍ଦି ରହିବ, କାରଣ ଏଇଟା ମୁଁ ବନେଇଛି ମାଣ୍ଡିଆ ବା ରାଗିରେ ଏଇ ଫ୍ରୁଟ୍ କେକ୍ଟି ବନେଇଛି। ଆପଣମାନେ ବିଶ୍ୱାସ କରିପାରିବେନି, ବହୁତ ହି ବଢ଼ିଆ ବନିଥିଲା ଏଇ ମୋର ଫ୍ରୁଟ୍ କେକ୍ଟି। ଆଉ ଦେଖନ୍ତୁ କେତେ ସଫ୍ଟ ବା ସ୍ପଞ୍ଜି ବନିଛି, ଆଉ ଖାଇବା ପାଇଁ ମଧ୍ୟ ସେତିକି ଟେଷ୍ଟି। ଆପଣମାନେ ମଧ୍ୟ ଏଇ ଖ୍ରୀଷ୍ଟମାସରେ ଏଇ ଟେଷ୍ଟି ଆଉ ହେଲ୍ଦି କେକ୍ ରେସିପିଟି ନିଶ୍ଚିନ୍ତ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ ଜରିଆରେ ଜଣାଇବେ ଆପଣଙ୍କର ମାଣ୍ଡିଆର ଏଇ ଟେଷ୍ଟି ରେସିପିଟି କେମିତି ବନିଥିଲା। ତ ଚାଲନ୍ତୁ ଦେଖିନେବା ରେସିପି। ନମସ୍କାର, ମୁଁ ସୀମା, ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ ଆମ ଘର ରୋଷେଇ ଆଉ ବଗିଚାକୁ। ପ୍ରଥମେ ଏଠି ମୁଁ ଗୋଟେ ଅରେଞ୍ଜ ନେଇଯାଇଛି ଆଉ ସେଇ ଅରେଞ୍ଜକୁ ମୁଁ ମଝିରୁ ଏମିତି କାଟିକି ତାର ରସ ସବୁ ବାହାର କରିନେଉଛି। ଆପଣ ଏଠି ଅରେଞ୍ଜ ବଦଳରେ ଆପେଲ୍ ନେଇପାରିବେ କିମ୍ବା ଡାଳିମ୍ବର ରସ ମଧ୍ୟ ନେଇପାରିବେ। ତାପରେ ମୁଁ ତା ଦେହରେ ଟୁଟି ଫ୍ରୁଟି, ଆଉ ମାର୍କେଟରେ ବହୁତ ସହଜରେ ମିଳିଯାଉଛି ଡ୍ରାଏର ଷ୍ଟ୍ରବେରୀ, ବ୍ଲୁବେରୀ, ରାସବେରୀ ଏସବୁ ମିଳିଯାଉଛି, ତାକୁ ମୁଁ ଏଠି ଭିଜେଇକି ରଖିନେଉଛି। ତ ଏଠି ମୁଁ ନେଇଯାଇଛି ମଇଦା ବଦଳରେ ରାଗି ବା ମାଣ୍ଡିଆର ଗୁଣ୍ଡକୁ। ଏଠି ମୁଁ ଗୋଟେ କପ୍ ନେଇଯାଇଛି ରାଗି ଗୁଣ୍ଡକୁ। ତାପରେ ଗୋଟେ ଟି ସ୍ପୁନ୍ ଦେଇଦେଲି ବେକିଂ ପାଉଡ଼ର, ହାଫ୍ ଟି ସ୍ପୁନ୍ ଏଠି ଦେଇଦେଲି ବେକିଂ ସୋଢ଼ା। ତାପରେ 1/4 କପ୍ ଦେଇଦେଲି ଯେଉଁଥିରେ ନେଇଥିଲି ମୁଁ ରାଗି, ସେଇଥିରେ ମେଜରମେଣ୍ଟ କରିଛି ରାଗିର ପାଉଡ଼ର ଯେଉଁଥିରେ ନେଇଥିଲି କୋକୋଆ ପାଉଡ଼ର ସେ ମୁଁ ଦେଇଦେଲି। ତାପରେ ଏମିତି ଷ୍ଟ୍ରେନର୍ ସାହାଯ୍ୟରେ ତାକୁ ଟିକେ ଛାଣିଦେବା ଭଲସେ। ତାପରେ ଏଠି ମୁଁ ହାଫ୍ ଟି ସ୍ପୁନ୍ ପାଖାପାଖି ଲୁଣ ଦେଇଦେଇଛି, ତାକୁ ମଧ୍ୟ ଛାଣିଦେବା ଆଉ ଏମିତି ଶୁଖିଲାରେ ତାକୁ ଟିକେ ଭଲସେ ମିଶାଇ ନେବା। ତାପରେ ଗୋଟେ ଗ୍ରାଇଣ୍ଡର ଜାର୍କୁ ନେଇଯିବା ଆଉ ମୁଁ ଚିନିକୁ ଗୁଣ୍ଡ କରିକି ରଖିଥିଲି, ତ ଚିନିର ଗୁଣ୍ଡକୁ ମୁଁ ଗୋଟେ କପ୍ ନେଇଯାଇଛି, ଯେଉଁଥିରେ ମୁଁ ନେଇଥିଲି ମାଣ୍ଡିଆର ଗୁଣ୍ଡ ସେଇଥିରେ ଗୋଟେ କପ୍ ନେଇଯାଇଛି, ଆଉ ଫ୍ରେଶ୍ ଦହି ହାଫ୍ କପ୍ ନେଇଯାଇଛି, ଆଉ ଏଠି ରିଫାଇନ୍ ଅଏଲ୍ ନେଇଯାଇଛି ହାଫ୍ କପ୍। ଆପଣ ରିଫାଇନ୍ ଅଏଲ୍ ଜାଗାରେ ବଟର୍ ମଧ୍ୟ ନେଇପାରିବେ। ବଟର୍ରେ ଯଦି ସଲ୍ଟେଡ଼୍ ବଟର୍ ଥିବ ତାହେଲେ ଲୁଣକୁ ସ୍କିପ୍ କରିବେ। ତାହେଲେ ଏହାକୁ ଆମେ ଭଲସେ ଏବେ ଟିକେ ଗ୍ରାଇଣ୍ଡିଙ୍ଗ କରିଦେବା। ତ ଏଠି ଦେଖନ୍ତୁ ମୋର ପୁରା ଫୁଲ୍ ହେଇଯାଇଥିଲା, ତ ମୁଁ ବାହାର କରିକି ଅଧା ଅଧା କାଢ଼ିକି ତାକୁ ଗ୍ରାଇଣ୍ଡିଙ୍ଗ କରିନେଇଛି। ଆଉ ଦେଖନ୍ତୁ ଏଇଭଳି ଟେକ୍ସଚର୍ ଆଉ ଏଇଭଳି କନସିଷ୍ଟାନ୍ସି ହେବା ଦରକାର। ଦେଖନ୍ତୁ କେତେ ବଢ଼ିଆ ଫ୍ଲଫି ହେଇଛି। ଏବେ ମୁଁ ତାକୁ କାଢ଼ି ନେଉଛି, ଯେଉଁଥିରେ ମୋର ଦହି ଥିଲା ସେଇ ଗିନାକୁ ମୁଁ କାଢ଼ି ନେଉଛି ସବୁ ମିଶ୍ରଣକୁ। ପ୍ରାୟତଃ ଛୋଟ ଛୁଆମାନେ ମାଣ୍ଡିଆ ଖାଇବାକୁ ପସନ୍ଦ କରନ୍ତିନି, ତ ସେମାନଙ୍କୁ ବିଭିନ୍ନ ପ୍ରକାର ଏମିତି ମାଣ୍ଡିଆର ରେସିପି ଅଲଗା ଅଲଗା ଟ୍ରାଏ କରିକି ଦିଅନ୍ତୁ, ଦେହ ପାଇଁ ବହୁତ ହି ଭଲ ଆଉ ଛୁଆମାନେ ମଧ୍ୟ ଆରାମସେ ଖାଇଦେବେ। ତ ରାଗିର ଏଇ କେକ୍ ରେସିପିଟି ପୁରା ଶେଷ ଯାଏ ଭିଡ଼ିଓଟିକୁ ଦେଖନ୍ତୁ, କେମିତି ଲାଗିଲା ମୋତେ କମେଣ୍ଟ ଜରିଆରେ ଜଣାଇବେ। ତାପରେ ଏଠି ଆମେ ସେଇ ଯେଉଁ ମିଶ୍ରଣଟି କରିକି ରଖିଥିଲେ ଅଳ୍ପ ଅଳ୍ପ କରିକି ତାକୁ ମାଣ୍ଡିଆର ଗୁଣ୍ଡ ସହିତ ତାକୁ ଫେଣ୍ଟି ଦେବା, ଯେମିତି ବିଣ୍ଡା ରହିବନି ସେଇଭଳି ଭାବେ ଆମେ ଧୀରେ ଧୀରେ କରିକି ତାକୁ ଫେଣ୍ଟିବା। ତ ଏଠି ମୁଁ ଦେଖନ୍ତୁ ସବୁ ମିଶ୍ରଣକୁ ଦେଇଦେଉଛି। ତାପରେ ତାକୁ ଏମିତି ଧୀରେ ଧୀରେ କରିକି ଫେଣ୍ଟିବା, ଜୋର ଜୋର କରିକି ଫେଣ୍ଟିବେନି। ତାପରେ ଏଠି ଆମେ ଯେଉଁ ଭିଜେଇକି ରଖିଥିଲେ ଅରେଞ୍ଜର ଜୁସ୍ ସହିତ ଟୁଟି ଫ୍ରୁଟି ଆଉ ଡ୍ରାଏର ଷ୍ଟ୍ରବେରୀ, ରାସବେରୀ, ବ୍ଲୁବେରୀ ଏସବୁକୁ ଆମେ ଏଠି ଦେଇଦେବା ଆଉ ଭଲସେ ମିଶାଇ ନେବା। ଆପଣ ଅରେଞ୍ଜର ଜୁସ୍ ଜାଗାରେ ନେଇପାରିବେ ବେଦନାର ଜୁସ୍ ନେଇପାରିବେ ଆଉ ଆପେଲର ଜୁସ୍ ନେଇପାରିବେ। ତ ଏଠି ଦେଖନ୍ତୁ ମୁଁ ଟିକେ ଭଲ ଫ୍ଲେଭର ପାଇଁକା ଗୋଟେ ଟି ସ୍ପୁନ୍ ଏଠି ଭାନିଲା ଏସେନ୍ସ ଦେଇଦେଉଛି ଆଉ ତାକୁ ଏମିତି ଭଲସେ ମିଶାଇ ନେବା। ୟା ଭିତରେ ଆମେ କେକ୍ର ଟିନ୍କୁ ମଧ୍ୟ ରେଡ଼ି କରିନେବା।
ତ ଏଠି ଦେଖନ୍ତୁ, ମୁଁ କେକ୍ର ଟିନ୍ ରେଡ଼ି କରି ନେଇଛି ଆଉ ତଳେ ବଟର୍ ପେପର୍ ଦେଇଦେଇଛି ଆଉ ଚାରିପଟେ ବଟର୍ ଲଗେଇ ନେଇଛି। ଅଟା କିମ୍ବା ମଇଦା ଟିକେ ଏମିତି ଛିଞ୍ଚି ଦେଇଛି। ବଟର୍ ପେପର୍ ନଥିଲେ ସାଧା ପେପର୍ ନେଇଯିବେ, ତା ଉପରେ ଘିଅ କିମ୍ବା ବଟର୍ ଲଗେଇଦେବେ, ତ ସେ ବଟର୍ ପେପର୍ର କାମ କରିନେବ। ତ ତାପରେ ଏଠି ଆମେ ଦେଇଦେବା। ତାପରେ ୟାକୁ ଆମେ ଯଦି କଡ଼େଇରେ ବନାଉଛେ, ତାହେଲେ କଡ଼େଇରେ ଆମେ ଫାଷ୍ଟ 5 ମିନିଟ୍ ହାଇ ଫ୍ଲେମ୍ରେ ଦେଇଦେବା। ଗ୍ୟାସ୍ରେ ବନେଇଲେ କଡ଼େଇରେ ତଳେ ଷ୍ଟାଣ୍ଡ ଦେଇକି ରଖିନେବା। ଫାଷ୍ଟ 5 ମିନିଟ୍ ହାଇ ଫ୍ଲେମ୍ରେ ଦେଇଦେବା, ତାପରେ 30 ମିନିଟ୍ ଆମେ ଲୋ ଫ୍ଲେମ୍ରେ କରିକି ତାକୁ ବେକ୍ କରିନେବା। ତ ଉପରେ ଦେଖନ୍ତୁ, ଟିକେ ଆହୁରି ସୁନ୍ଦର ଦେଖାଯିବା ପାଇଁ ମୁଁ ଏଠି ପିସ୍ତା ଆଉ ଆଲମଣ୍ଡ କାଟିକି ରଖିଥିଲି, ଆଉ କିଛି ଏମିତି ଶୁଖିଲା ଟୁଟି ଫ୍ରୁଟି ଆଉ ବ୍ଲୁବେରୀ, ଷ୍ଟ୍ରବେରୀ, ରାସବେରୀ ଏସବୁକୁ ଟିକେ ସଜେଇ ନେଉଛି। ଆଉ ଯଦି ଆପଣ ମାଇକ୍ରୋୱେଭ୍ରେ ବନାଉଥିବେ କିମ୍ବା ଓଭେନରେ ବନାଉଥିବେ, ତାହେଲେ 180 ଡିଗ୍ରୀ ସେଲସିୟସରେ ଆଗରୁ ଆପଣ ଟିକେ 5 ମିନିଟ୍ ଆଗରୁ ପ୍ରି ହିଟ୍ କରିକି ରଖିଥିବେ। 180 ଡିଗ୍ରୀ ସେଲସିୟସରେ 30ରୁ 35 ମିନିଟ୍ ପର୍ଯ୍ୟନ୍ତ ବେକ୍ କରିନେବେ, ତ ବଢ଼ିଆ ସେ ଆମର କେକ୍ଟି ବେକ୍ ହେଇଯିବ। ତ ଏଠି ଦେଖନ୍ତୁ, ବଢ଼ିଆ ସେ ଆମର କେକ୍ଟି ରେଡ଼ି ହେଇଯାଇଛି। ଏବେ ଆମେ ତାକୁ ନେଇଯିବା ମାଇକ୍ରୋୱେଭ୍ରେ କିମ୍ବା କଡ଼େଇରେ ତାକୁ ବେକ୍ କରିନେବା। ମୁଁ ଓଭେନରେ 30 ମିନିଟ୍ ତାକୁ ବେକ୍ କରିସାରିଲା ପରେ ଦେଖନ୍ତୁ, ବହୁତ ହି ବଢ଼ିଆ ସେ ଆମର ବନିଯାଇଛି କେକ୍ଟି ଆଉ ଥଣ୍ଡା ମଧ୍ୟ ହେଇଗଲାଣି। ଆଉ ଥଣ୍ଡା ହେଇସାରିଲା ପରେ ଦେଖନ୍ତୁ, ସାଇଡ଼ରୁ କେମିତି କେକ୍ ତାର ବେସ୍ ଗୁଡ଼ାକ ସବୁ ଛାଡ଼ି ଦେଇଛି। ତାପରେ ଆମେ ତାକୁ ଆରାମସେ କାଢ଼ିପାରିବା। ଏବେ ମୁଁ କେକ୍କୁ ବାହାର କରିନେଉଛି। ତାପରେ ଏଠି ଆମେ କେକ୍ ଟିନ୍ର ତଳ ବେସ୍ଟି ବାହାର କରିବା। ତ ଯେହେତୁ ଆମେ ବଟର୍ ପେପର୍ ଦେଇଥିଲେ, ତ ଆରାମସେ ବାହାରିଯିବ। ପ୍ରଥମେ ଏମିତି ଟିକେ ଛୁରୀ ଲଗେଇକି ତାକୁ ଟିକେ କାଢ଼ିଦେବା। ତାପରେ ଦେଖନ୍ତୁ, ବହୁତ ହି ଆରାମସେ ଆମର କେକ୍ଟି ବାହାରିଯିବ। ତ ଏଠି ଦେଖନ୍ତୁ, ବହୁତ ହି ବଢ଼ିଆ ସେ ଆମର କେକ୍ଟି ପୁରା ବନିଛି ଆଉ ପୁରା ଜାଲିଦାର ବନିଛି, ସ୍ପଞ୍ଜି ଆଉ ସଫ୍ଟ ମଧ୍ୟ ବନିଛି। ତ ଦେଖନ୍ତୁ, ବଟର୍ ପେପର୍ ପୁରା ଭଲସେ କାଢ଼ିଦେଲି ମୁଁ। ତ ଦେଖନ୍ତୁ, କେତେ ବଢ଼ିଆ ସେ ବନିଯାଇଛି। ଏବେ ତାକୁ ଆଉ ଟିକେ ସଜେଇବା ପାଇଁକା ମୁଁ ଚିନିର ଗୁଣ୍ଡକୁ ଏମିତି ଷ୍ଟ୍ରେନର୍ ସାହାଯ୍ୟରେ ତା ଉପରେ ଟିକେ ଛିଞ୍ଚି ଦେବି। ଯେହେତୁ ଆମେ ଖ୍ରୀଷ୍ଟମାସର କେକ୍ ବନାଉଛେ, ତ ଏମିତି ବନେଇଲେ ସୁନ୍ଦର ଲାଗିବ। ଯେହେତୁ ଶୀତ ଦିନ ଥାଏ, ତ ଖ୍ରୀଷ୍ଟମାସଟା ହେଇଥିବ, ତ ସେଥିପାଇଁକା ଏଇ ଡେକୋରେସନଟା ଆପଣ କଲେ ତାହେଲେ ସୁନ୍ଦର ଲାଗିବ କେକ୍ଟି ମଧ୍ୟ, ଆଉ ଖାଇବା ପାଇଁ ତ ଟେଷ୍ଟି ଲାଗିବ କେକ୍ଟି, ବହୁତ ହି ବଢ଼ିଆ। ଆପଣ ନିଶ୍ଚିନ୍ତ ଥରେ ଟ୍ରାଏ କରନ୍ତୁ। ତାପରେ ଦେଖନ୍ତୁ, ଯେମିତି ଖ୍ରୀଷ୍ଟମାସର ଟ୍ରି ଥାଏ, ସେମିତି ମୁଁ ଗୋଟେ ଏଠି ସଜେଇ ନେଉଛି। ତାପରେ ଚାରିପଟେ ଟୁଟି ଫ୍ରୁଟି, ଡ୍ରାଏ ଫ୍ରୁଟ୍ସ ଏମିତି ଆମେ ଟିକେ ସଜେଇ ନେବା, ତାକି ଆମର କେକ୍ଟି ବହୁତ ହି ସୁନ୍ଦର ଦେଖାଯିବ ଆଉ ବହୁତ ହି ବଢ଼ିଆ ଦେଖାଯିବ, ଖାଇବା ପାଇଁ ମଧ୍ୟ ବହୁତ ହି ଟେଷ୍ଟି। ଯଦି ଆପଣଙ୍କୁ ଏଇ ରେସିପିଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦେବେ, ଅଧିକରୁ ଅଧିକ ସେୟାର କରନ୍ତୁ, ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ। ଆଉ ଚ୍ୟାନେଲରେ ଯେଉଁମାନେ ନୂଆ ଥିବେ, ପ୍ଲିଜ୍ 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 ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ପ୍ରେସ୍ କରନ୍ତୁ, ତାକି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖେ ପ୍ରଥମେ ପହଞ୍ଚିବ। ଆଉ ଭିଡ଼ିଓଟିକୁ ଲାଇକ୍ କରିବା ପାଇଁ ଜମାରୁ ଭୁଲିବେନି। ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ, ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଦେଖନ୍ତୁ, ଏଠି ଆମର କେକ୍ କେତେ ବଢ଼ିଆ ବନିଛି, କେତେ ସଫ୍ଟ ଆଉ ସ୍ପଞ୍ଜି ଜାଲିଦାର ବନିଛି, ଆଉ ଖାଇବା ପାଇଁ ମଧ୍ୟ ସେତିକି ଟେଷ୍ଟି। ତ ରହୁଛି, ନମସ୍କାର। ପୁଣି ଦେଖାହେବ ଏମିତି ଆଉ କିଛି ନୂଆ ରେସିପି ସହ।